କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଦୀର୍ଘ ଦିନ ଧରି ବାରମ୍ବାର ବିଦ୍ୟୁତ୍ କାଟ ଏବଂ ବିଦ୍ୟୁତ୍ କର୍ମଚାରୀଙ୍କ ବେପରୁଆ ମନୋଭାବକୁ ପ୍ରତିବାଦ କରି ସ୍ଥାନୀୟ ବାସିନ୍ଦା ଏବଂ ସମାଜସେବୀମାନେ ନିଆଳି ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ତୁରନ୍ତ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବା ଓ ସ୍ଥାୟୀ ସମାଧାନ ଦାବି କରି ନାରାବାଜି କରିଥିଲେ। ଖବର ପାଇ ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। 2 ମାସ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବ ଏବଂ ନିରବିଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାକୁ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ନ୍ୟାୟବ୍ରତ ରାଉତ, ନିଆଳି।
ଏ ଯେଉଁ ଧାରଣା ଆପଣଙ୍କର ଦେଇଥିଲେ, ଆଜି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟାହୃତ ହୋଇଯାଇଛି, କ'ଣ କହିବେ ସେ ବାବଦରେ?
ନିଆଳିରେ କ୍ରମାଗତ ବିଦ୍ୟୁତ ବିଭ୍ରାଟ ପ୍ରତିବାଦରେ ଏବଂ ନିରବଚ୍ଛିନ୍ନ ଭାବେ ନିଆଳିକୁ ବିଦ୍ୟୁତ ସେବା ଯୋଗାଇ ଦେବା ଦାବିରେ ଆଜି ଧାରଣା ଦିଆଯାଇଥିଲା। ଏହି ଧାରଣା ଆମେ ସକାଳ ପ୍ରାୟ ପୂର୍ବାହ୍ନ 11ଟା ଠାରୁ ଦେଇଥିଲୁ ଧାରଣା। ବର୍ତ୍ତମାନ ତାପରେ ଆସି ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚିଥିଲେ। ପହଞ୍ଚି ଆମ ସହିତ ଆଲୋଚନା କରିଥିଲେ। ଆମର ପ୍ରତ୍ୟେକ ଦାବିକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହି ପ୍ରତିଶ୍ରୁତି ଦେବା ପରେ ସେମାନେ ଆମକୁ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବା ପାଇଁ ନିବେଦନ କରିଥିଲେ ଏବଂ ଆମ ଆନ୍ଦୋଳନ ପ୍ରତ୍ୟାହୃତ କରିଛୁ। କିନ୍ତୁ ନିଆଳିର ଯେଉଁ ସମସ୍ୟା, ସେ ସମସ୍ୟା ସର୍ବସାଧାରଣଙ୍କ ସମସ୍ୟା। ନିଆଳି କ୍ରମାଗତ ଭାବେ ବିଦ୍ୟୁତ ସେବାରେ ଯେଉଁ ବିଭ୍ରାଟ ହେଉଛି, ନିଆଳିର ଜନସାଧାରଣ ବିଦ୍ୟୁତ ସେବା ପାଇବାରୁ ଯେଉଁ ବଞ୍ଚିତ ହେଉଛନ୍ତି, ଏହା ଯେମିତି ଅତିଷ୍ଠ କରିଛି ଜନଜୀବନକୁ। ତେଣୁ ନିଆଳିରେ କ୍ରମାଗତ ବିଦ୍ୟୁତ ବିଭ୍ରାଟ ପ୍ରତିବାଦ ଏବଂ ନିରନ୍ତର ଭାବେ ବିଦ୍ୟୁତ ସେବା ଯୋଗାଇ ଦେବା ହେଉଛି ଏକ ସର୍ବନିମ୍ନ ସମସ୍ୟା ହେଇଛି। ଆଧୁନିକ ସମାଜରେ ବର୍ତ୍ତମାନ ଜୀବନଶୈଳୀରେ ବିଦ୍ୟୁତ ସେବାକୁ ବାଦ ଦେଇ ଜନଜୀବନର ପରିକଳ୍ପନା କରାଯାଇପାରେ ନା। ଘଣ୍ଟା ଘଣ୍ଟା ଧରି ଯେଉଁଭଳି ଭାବରେ ବିଦ୍ୟୁତ ସେବା ଏଠି ବ୍ୟାହତ ହେଉଛି, ବିଭ୍ରାଟ ହେଉଛି, ବିଦ୍ୟୁତ ସେବା ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ କ୍ରମାଗତ ଅଭ୍ୟାସରେ ଏହା ପରିଣତ ହେଇଛି, ସେମାନଙ୍କ ଖାମଖିଆଲି ମନୋଭାବ, ସେମାନଙ୍କର ବେପରୁଆ ମନୋଭାବ ଆମମାନଙ୍କୁ ଆଘାତ ଦେଇଥିଲା ଏବଂ ନିଆଳିର ଜନସାଧାରଣଙ୍କର ସ୍ୱରକୁ ଆମେ ନିଆଳି ମାଟିରେ ଉଜ୍ଜୀବିତ କରିଥିଲୁ। ନିଆଳିରେ ବିଦ୍ରୋହର ଆବଶ୍ୟକତା ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବିରୋଧରେ ଏବଂ ଏହା ସମଗ୍ର ଓଡ଼ିଶାରେ ଏକ ସମସ୍ୟା। ନିଆଳିରୁ ଏକ ଦିଗ୍ଦର୍ଶନ ଯିବ ସମଗ୍ର ଓଡ଼ିଶାକୁ। ବିଦ୍ୟୁତ ସେବାରେ ଯେଉଁ କ୍ରମାଗତ ବିଭ୍ରାଟ ଦେଖାଯାଉଛି, ତାର ପ୍ରତିବାଦରେ ଜନ ଆନ୍ଦୋଳନ, ଜନତାର ସ୍ୱର ଉତ୍ତିଷ୍ଠ ହେବା ନିହାତି ଆବଶ୍ୟକ। ତେଣୁ ଜନତାର ସ୍ୱରକୁ ଜାଗ୍ରତ କରିବା ପାଇଁ ଏବଂ ନିଆଳି ମାଆର ହକ୍କୁ ମାନି ନେବା ପାଇଁ ଆଜି ଆମର ଧାରଣା ଥିଲା।
ଗତକାଲି ରାତିରେ ଯେ ଆମ ପାଖରେ ଗୋଟେ ଖବର ଅଛି ଯେ ବିଦ୍ୟୁତ ବିଭାଗର ଯିଏ ଉପରିସ୍ଥ ଅଧିକାରୀ, ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଆପଣ ଧାରଣା ଦେବା ପୂର୍ବରୁ ଏ ଗୋଟେ ଘଟଣା ଘଟିଛି?
ନାଇଁ, ଆମେ ଧାରଣା ଦେବା ଭାବେ ନିର୍ଦ୍ଦିଷ୍ଟ ଭାବେ କୌଣସି ଅଧିକାରୀଙ୍କ ବିରୋଧରେ ଆମର ଅଭିଯୋଗ ନଥିଲା। କିନ୍ତୁ ଆମର ଅଭିଯୋଗ ଥିଲା ନିଆଳିରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଏଠି ନିଆଳିରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଔଦ୍ଧତ୍ୟପୂର୍ଣ୍ଣ ସମ୍ବେଦନହୀନ ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ ଏବଂ ସେମାନଙ୍କ ବ୍ୟବହାରର ପରିବର୍ତ୍ତନ ନିହାତି ଆବଶ୍ୟକତା ରହିଛି। ସେ ଡିପାର୍ଟମେଣ୍ଟ ତାର କ'ଣ ଅନୁଭବ କରିଥିବ, ତେଣୁ ଯେଉଁମାନେ ସମ୍ବେଦନହୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତାଙ୍କୁ ବଦଳି କରିଥାଇପାରନ୍ତି। ତେଣୁ ନିଆଳିରେ ରହି ନିଆଳିରେ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାର କେବେ ନିଆଳିରେ ବରଦାସ୍ତ କରାଯିବ ନାହିଁ। ନିଆଳି ମାଟି କେବେ କାହାର ଔଦ୍ଧତ୍ୟକୁ ସହ୍ୟ କରିନାହିଁ। ତେଣୁ ଔଦ୍ଧତ୍ୟପୂର୍ଣ୍ଣ ବ୍ୟବହାରର ପରିବର୍ତ୍ତନ ଆବଶ୍ୟକ ଥିଲା ଯେ, ତେଣୁ ତାଙ୍କୁ କିଏ ଡିପାର୍ଟମେଣ୍ଟରେ କାହାକୁ ବଦଳି କରିଥିବ। ଯେଉଁମାନେ କାର୍ଯ୍ୟ କରୁ, ନ୍ୟାଚୁରାଲି ଗୋଟେ ଡିପାର୍ଟମେଣ୍ଟରେ କାମ କଲାବେଳେ ଯେ ଡିପାର୍ଟମେଣ୍ଟର ହେଡ଼୍ ସେ ଦିଗ୍ଦର୍ଶନ ଦିଏ, ତାଙ୍କର ନିର୍ଦ୍ଦେଶାବଳୀ, ତାଙ୍କର କାର୍ଯ୍ୟଶୈଳୀରେ ପ୍ରଭାବିତ ହୁଏ ନିଆଳି ତାଙ୍କ ଅଧୀନରେ ଥିବା ଯେଉଁ ସଂସ୍ଥା। ତେଣୁ ନିଆଳିର କାର୍ଯ୍ୟ ଥିବା ବରିଷ୍ଠ ଅଧିକାରୀମାନଙ୍କର ନିଶ୍ଚୟ ଏହା ବିଫଳତା ଯେ ନିଆଳିରେ ଏତେ ବିଦ୍ୟୁତ ବିଭ୍ରାଟ ହେଉଛି। ତେଣୁ ବିଫଳତା, ନିଆଳି ବିଦ୍ୟୁତ ବିଭ୍ରାଟ ପାଇଁ ଦାୟୀ ଅଧିକାରୀମାନେ ବଦଳି ହେବାରେ କୌଣସି ବିଚିତ୍ରତା ନାହିଁ।